ଓମ୍ ଜୟ ମା କାଳୀ। ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତାକାଲି ଆମେ ଆପଣମାନଙ୍କୁ ଶତ୍ରୁ ମାରଣର ଗୋଟେ ଉପାୟ ବିଷୟରେ କହିଥିଲୁ, କିନ୍ତୁ ସେ ଭିଡ଼ିଓଟିରେ ଆମକୁ ଆମର ଅନେକ ଦର୍ଶକ ବନ୍ଧୁ ପ୍ରଶ୍ନ କରିଥିଲେ ଯେ ଗୁରୁଜୀ, ଶ୍ମଶାନକୁ ଯିବା ପାଇଁ ଭୟ ଲାଗୁଛି ବା ଶ୍ମଶାନରେ କୌଣସି ଓସ୍ତ ଗଛ ମଧ୍ୟ ନାହିଁ, ତେବେ ଆମେ ଏ ଉପାୟଟିକୁ କେମିତି ବା କରିବୁ? ତେବେ ଫ୍ରେଣ୍ଡସ୍, ଆପଣଙ୍କ ଏଭଳି ସ୍ଥିତିରେ ଆଜି ଆମେ ଆପଣମାନଙ୍କୁ ଏପରି ଗୋଟେ ଶତ୍ରୁ ମାରଣ ବିଷୟରେ କହିବାକୁ ଯାଉଛୁ, ଯେଉଁଥିପାଇଁ କି ଆପଣଙ୍କୁ ଘରୁ ପଦାକୁ ବି ମଧ୍ୟ ବାହାରିବାର ଆବଶ୍ୟକ ନାହିଁ। ଆପଣ ଚାହିଁଲେ ଏହାକୁ ଖୁବ୍ ଆରାମରେ ଘରେ ବସିକି ମଧ୍ୟ କରିପାରିବେ। ଆଉ ଏ ଉପାୟଟି ମଧ୍ୟ ଅନ୍ୟ ଉପାୟ ପରି ନା କୌଣସି ମନ୍ତ୍ର ଜପ କରିବାକୁ ପଡ଼ିବ ଆଉ ନା କୌଣସି ସାଧନାକୁ ମଧ୍ୟ କରିବାକୁ ପଡ଼ିବ। ହଁ, ଅବଶ୍ୟ ଏ ଉପାୟଟି ଟିକେ ଘୃଣ୍ୟ, କିନ୍ତୁ ଏହା ଶତ୍ରୁ ଉପରେ ନିଶ୍ଚୟ ପ୍ରଭାବ ପକାଇବ। ତେବେ ଏ ଉପାୟ ବିଷୟରେ ଜାଣିବା ପୂର୍ବରୁ ଆପଣ ଗୋଟେ କଥା ଜାଣି ରଖନ୍ତୁ ଯେ ଏ ଉପାୟକୁ ଆପଣ କେବଳ 5 ଥର ହିଁ ପ୍ରୟୋଗ କରିପାରିବେ, ଆଉ ଏହାଠାରୁ ଆପଣ ଜମା ବି ଅଧିକ କେବେ ବି ପ୍ରୟୋଗ କରିବାକୁ ଚେଷ୍ଟା କରିବେନି, ନଚେତ୍ ଏ ଉପାୟଟି ଆପଣଙ୍କ ପାଇଁ ବୁମେରାଙ୍ଗ ପରି ହୋଇପାରେ। ଆଉ ତା ଛଡ଼ା ଏ ଉପାୟ ଆପଣଙ୍କର ପ୍ରକୃତ ଶତ୍ରୁ, ଯିଏକି ଆପଣଙ୍କୁ ଅନେକ କଷ୍ଟ ଏବଂ ଯନ୍ତ୍ରଣା ଦେଉଛି, କେବଳ ତା ଉପରେ ହିଁ ପ୍ରୟୋଗ କରିପାରିବେ, ନଚେତ୍ ଶତ୍ରୁ ଅପେକ୍ଷା ଏହାର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ମଧ୍ୟ ପଡ଼ିପାରେ। ଆଉ ଏମିତି ନୁହେଁ ଯେ ଭାଇ ଭାଇ ଭିତରେ ସାମାନ୍ୟ ବଚସାରେ ହେଉ କିମ୍ବା କୌଣସି ସାଙ୍ଗସାଥି ଭିତରେ ସାମାନ୍ୟ ଝଗଡ଼ାରେ ଆପଣ ଏହାକୁ ପ୍ରୟୋଗ କରିବେ। ଏମିତିରେ ତ ଏହା ଅଧିକ ପ୍ରଭାବୀ ହେବନି, ବରଂ ଏହାର ଫଳ କିନ୍ତୁ ଓଲଟା ପଡ଼ିପାରେ। ତାହେଲେ ଆସନ୍ତୁ, ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ ନକରି ସେ ଉପାୟଟି ବିଷୟରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟେ ଲାଇକ୍ଟେ ନିଶ୍ଚୟ କରନ୍ତୁ, ଆଉ କମେଣ୍ଟରେ ଆପଣ ଜୟ ମା କାଳୀ ନିଶ୍ଚୟ ଲେଖିଦିଅନ୍ତୁ। ଆଉ ମା କାଳୀଙ୍କୁ ଆପଣ ପ୍ରାର୍ଥନା କରନ୍ତୁ ଯେପରି ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ଶତ୍ରୁଙ୍କ ବିନାଶ ହୋଇଯାଉ। ତେବେ ଫ୍ରେଣ୍ଡସ୍, ଏ ଉପାୟଟିକୁ କରିବା ପାଇଁ ଆପଣ କୌଣସି ଗୋଟେ ଶନିବାର ଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ଯେଉଁ ସମୟରେ ସୂର୍ଯ୍ୟ ଅସ୍ତ ହେଉଥିବେ, ଆପଣ ସେହି ସମୟରେ ହିଁ କରିବେ। ତେଣୁ ଆପଣ ଶନିବାର ଦିନ ସନ୍ଧ୍ୟା ହେବା ପୂର୍ବରୁ ହିଁ ଏ ଉପାୟ କରିବା ପାଇଁ ପ୍ରସ୍ତୁତ ହୋଇକି ରୁହନ୍ତୁ। ଆଉ ଏ ଉପାୟକୁ କରିବା ପାଇଁ ଆପଣଙ୍କୁ ଏକ ପିଓର ସୂତି କପଡ଼ା ଖଣ୍ଡେ ହିଁ ଆବଶ୍ୟକ। ମନେ ରଖ, ସୂତି କପଡ଼ାଟି ଯେପରି ସମ୍ପୂର୍ଣ୍ଣ ଭାବରେ ପିଓର ହିଁ ହୋଇଥିବ, ସେଥିରେ ଯେପରି ଅନ୍ୟ କୌଣସି ବି ଜିନିଷ ନ ମିଶିଥିବ। କାହିଁକି ନା ବେଳେବେଳେ କପଡ଼ା ସୂତି ପରି ଦିଶୁଥିଲେ ମଧ୍ୟ ସେଥିରେ ଅଳ୍ପ କିଛି ନାଇଲନ୍ ମଧ୍ୟ ମିଶିଥାଏ। ତେଣୁ କପଡ଼ାକୁ ଆପଣ ଖୁବ୍ ଭଲ ଭାବରେ ଦେଖିକି ହିଁ ଆଣିବେ, ବରଂ ସେ କପଡ଼ାଟି ଚାଖଣ୍ଡେ ଖଣ୍ଡେ ହେଲେ ମଧ୍ୟ ଚଳିବ। ଫ୍ରେଣ୍ଡସ୍, ଆପଣ କପଡ଼ାକୁ ଆଣିବା ପରେ ସେ କପଡ଼ାଟିକୁ କିଛି ଶୁଦ୍ଧ ଗଙ୍ଗା ଜଳରେ ଧୋଇକି ପବିତ୍ର କରିନିଅନ୍ତୁ। ଆଉ ସେ ଗଙ୍ଗା ଜଳ ମଧ୍ୟ ଯେପରି ସମ୍ପୂର୍ଣ୍ଣ ଅସଲି ହିଁ ହୋଇଥିବ। ଏମିତି ନୁହେଁ ଯେ କୌଣସି ବୋଟଲରେ ପାଣି ଭରି ତା ଉପରେ ଷ୍ଟିକର ଲଗାଇଦେଲେ ହିଁ ତାହା ଗଙ୍ଗା ଜଳ ପାଲଟିଯିବ। ତେଣୁ ପୂର୍ବରୁ ଆଣିକି ରଖିଥିଲେ ବା କୌଣସି ଅରିଜିନାଲ କମ୍ପାନୀର ଗଙ୍ଗା ଜଳ ହିଁ ବ୍ୟବହାର କରିବେ। ଆଉ ଏହା ବ୍ୟତୀତ ଏ ପ୍ରୟୋଗ କରିବା ପାଇଁ ଆପଣଙ୍କୁ ହାତ ତିଆରି କିଛି ଶୁଦ୍ଧ କଜଳ ମଧ୍ୟ ଆବଶ୍ୟକ। ମାର୍କେଟରେ ମିଳୁଥିବା କଜଳକୁ ଆପଣ ଜମା ବି ବ୍ୟବହାର କରିବେ ନାହିଁ, କାହିଁକି ନା ଏହା ଜମା ବି କାମ କରିବନି। ହଁ, ଅବଶ୍ୟ ଆଜିକାଲି ମଧ୍ୟ ମାର୍କେଟରେ ହାତ ତିଆରି କଜଳ ମିଳୁଛି। ଆଉ ଯଦି ସେଭଳି କଜଳ ମିଳେ, ତେବେ ସେହି କଜଳକୁ ଆଣି ହିଁ ଏ ପ୍ରୟୋଗକୁ ଆପଣ କରିବେ। ତେବେ ଆପଣ କ'ଣ କରିବେ ନା, ଆପଣ ଆଣିଥିବା ସେ ସୂତି କପଡ଼ା ଉପରେ କଜଳ ଦ୍ୱାରା ଆପଣ ଶତ୍ରୁର ପୁରା ନାମକୁ ଲେଖିବେ। ଆଉ ଆପଣ ଏମିତି ବି କହିବେ ନାହିଁ ଯେ ଆପଣ ଶତ୍ରୁର ନାଁକୁ ଜାଣିନାହାନ୍ତି, କାହିଁକି ନା ସାଧାରଣ ନିଜ ପରିଚିତ ବା ଯାହାକୁ ଆପଣ ଚିହ୍ନିଛନ୍ତି ବା ଜାଣିଛନ୍ତି, କେବଳ ତାଙ୍କ ସହିତ ହିଁ ଶତ୍ରୁତା ହୋଇଥାଏ। ବାହାରର କୌଣସି ଲୋକ ଉପରେ ପଡ଼ି ଆସିକି ଶତ୍ରୁତା କରୁନଥାଏ। ଆପଣ ଶତ୍ରୁର ନାଁକୁ କପଡ଼ା ଉପରେ ଲେଖି ସାରିବା ପରେ ସେ ନାଁ କରକୁ ହେଉ ବା ତା ତଳକୁ ଆପଣ ଶତ୍ରୁର ବାପା ନାଁକୁ ମଧ୍ୟ ଲେଖିଦିଅନ୍ତୁ। ଆପଣ ଯେତେବେଳେ ଶତ୍ରୁ ନାଁ ଆଉ ତା ବାପା ନାଁକୁ ସେ କପଡ଼ା ଉପରେ ଲେଖି ସାରିବେ, ସେ ପ୍ରତ୍ୟେକ ନାଁରେ ଯେତିକିଟି ଅକ୍ଷର ଅଛି, ସେ 8, 10, 15 ଯାହା ବି ହଉ, ଆପଣ ସେତିକି ଥର ତା ଉପରେ ଗାଳି ଗୁଲଜ କରି ଥୁକିବେ ବା ଛେପ ପକାଇବେ। ଆଉ ଏହାପରେ ସେ କପଡ଼ାଟିକୁ ତଳେ ପକାଇ ଦେଇ ନିଜର ପ୍ରତ୍ୟେକ ଭଡ଼ାସକୁ ବାହାର କରି ପାଦରେ ଚପଲ ସହିତ ଦଳିବେ ବା ଗୋଇଠା ମାରିବେ। ମନେ ରଖିବେ, ଏ ସବୁ କାମକୁ ଆପଣ କ୍ରୋଧରେ ବା ରାଗରେ ହିଁ କରୁଥିବେ। ଆପଣ ସେ ସମୟରେ ଆପଣଙ୍କ ଶତ୍ରୁକୁ ଯାହା ବି ଅଭିଶାପ ଦେଇପାରନ୍ତି। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଏତିକି କାମକୁ କରିସାରିବେ, ସେ କପଡ଼ାଟିକୁ ଉଠାଇ ଆପଣ ଲାଟ୍ରିନକୁ ଚାଲିଯାଆନ୍ତୁ। ଆଉ ଲାଟ୍ରିନ୍ ଭିତରେ ସେ କପଡ଼ାଟିକୁ ପକାଇ ଦେଇ ତା ଉପରେ ଆପଣ ମଳତ୍ୟାଗ କରିଦିଅନ୍ତୁ। କିମ୍ବା ଯଦି ଆପଣ କୌଣସି ନାରୀ ହୋଇଥିବେ ଆଉ ଏ କାମକୁ କରୁଥିବେ, ତେବେ ମାସିକ ଧର୍ମ ସମୟରେ କରୁଥିଲେ ମାସିକ ଧର୍ମର ପ୍ୟାଡ଼୍ ହେଉ କିମ୍ବା କପଡ଼ାକୁ ମଧ୍ୟ ତା ଉପରେ ପକାଇ ପାରିବେ। ଯଦି ସୂତି କପଡ଼ାଟି ଲାଟ୍ରିନ୍ ଭିତରକୁ ଚାଲିଗଲା ତ ଭଲ କଥା, ନଚେତ୍ ଆପଣ ଗୋଟେ ଦିନ ପାଇଁ ସେ କପଡ଼ାଟିକୁ ସେହିଠାରେ ପଡ଼ି ରହିବାକୁ ଦିଅନ୍ତୁ। ମୋଟାମୋଟି କହିବାକୁ ଗଲେ ଆପଣ କମ୍ ସେ କମ୍ ଗୋଟେ ଦିନ ପାଇଁ ମଳକୁ ସେ କପଡ଼ା ଉପରେ ଛାଡ଼ି ଦିଅନ୍ତୁ। ସାରା ଦିନ ପାଇଁ ଛାଡ଼ିଦେଲେ ତ ଶତ୍ରୁ ବର୍ବାଦ ହୋଇଯିବ। ଫ୍ରେଣ୍ଡସ୍, ଆପଣ କେବଳ ଏତିକି କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ଶତ୍ରୁ ଉପରେ ଏହାର ପ୍ରଭାବ ଏପରି ଭାବରେ ପଡ଼ିବ ଯେ ଶତ୍ରୁ ନିଜେ ବି ଚିନ୍ତା କରିପାରିବନି ଯେ ତା ସହିତ କ'ଣ ସବୁ ଘଟିଯାଉଛି। ଅଦୃଶ୍ୟ ନକାରାତ୍ମକ ଶକ୍ତି ତା ପଛରେ ଏମିତି ଭାବରେ ହାତ ଧୋଇ ପଡ଼ିଯିବ ଯେ ତାର କଳ୍ପନା ମଧ୍ୟ ଆପଣ କରିପାରିବେନି। ଆପଣ ଚାହିଁଲେ କିଛି କିଛି ଦିନ ଭିତରେ ଆପଣ ପୁଣି ଥରେ ଏ କ୍ରିୟାକୁ କରିପାରିବେ, କିନ୍ତୁ ଯେତେବେଳେ ବି ଆପଣ ଏ କ୍ରିୟାକୁ ଦୋହରାଇବେ, କେବଳ ଶନିବାରକୁ ଶନିବାର ହିଁ କରିବେ। କିନ୍ତୁ ମନେ ରଖ, ଏ କ୍ରିୟାକୁ ଆପଣ କେବେ ବି 5 ଥରରୁ ଅଧିକ କରିବା ପାଇଁ ଚେଷ୍ଟା କରିବେନି। ଫ୍ରେଣ୍ଡସ୍, ଏହା ଶତ୍ରୁ ମାରଣ ବା ଶତ୍ରୁକୁ କଷ୍ଟ ଦେବା ପାଇଁ ଗୋଟେ ଟୋଟକା। ଏଥିପାଇଁ ନା ଆପଣଙ୍କୁ କୌଣସି ମନ୍ତ୍ର ଜପ କରିବାକୁ ପଡ଼ିବ ଆଉ ନା ଆପଣ କୌଣସି ସାଧନା ମଧ୍ୟ କରିବେ, କାହିଁକି ନା ଏହା ନିଜ ଭିତରେ ନିଜେ ଖୁବ୍ ଶକ୍ତିଶାଳୀ। ତେଣୁ ଯଦି ଆପଣ ଆପଣଙ୍କ ପ୍ରକୃତ ଶତ୍ରୁକୁ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଥରୁଟେ ଏ କାମକୁ କରିକି ଦେଖନ୍ତୁ। ଯଦି ଆପଣଙ୍କ ଶତ୍ରୁର ଗ୍ରହ ଦଶା ଖରାପ ଥାଏ, ତେବେ ଆପଣ ଏ କାମକୁ ଯେମିତି କରିବେ, ଏହାର ପ୍ରଭାବ ତୁରନ୍ତ ଆପଣଙ୍କ ଶତ୍ରୁ ଉପରେ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।